ଏବେ କୁଆଡ଼େ ଯିବା ଭାଇ? ଆଜି ଦେଖିବା ମହାନ ଶିକ୍ଷଣୀୟ ନାଟକ ବସ୍ତ୍ରହରଣ। ହଇରେ ନାରଣ, କି କଥା କହୁଛୁ ତୁ? ତୋ ଦିହ ଭଲ ଅଛି ଟି? ଆଲୋ, ବସ୍ତ୍ରହରଣ କୋଉଠି ଶିକ୍ଷଣୀୟ ବା ଭାଇ? କୋଉଠି ଛାଡ଼ ମ, କିଏ କଲା ଆଗ କୁହନି। ଇଏ ଯୁଗରେ କିଏ ସେ ଦୁଃଶାସନ? ଦେଖାନି ତା ମୁହଁ, ତା ଅବସ୍ଥା ଆମେ ବାର ବଜେଇ ଦବୁ। ଏ ଆଲୋ, ଇଏ କ'ଣ ଲେଡି ଦୁଃଶାସନ? ନା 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 ନା, ଏଇଟା ଘୋର କଳିକାଳ ଆଉ ନୁହଁ। ଆଲୋ, ସିଏ ଯୁଗରେ ଦୁଃଶାସନ ଦ୍ରୌପଦୀଙ୍କ ବସ୍ତ୍ର ହରଣ କଲା, ଇଏ ଯୁଗରେ ନାରୀ ନାରୀର ବସ୍ତ୍ର ଭିଡୁଛି। ନା ନା ଭାଇ, ଏ ଲେଡିଜ୍ ଫେଡିସ୍ଙ୍କର ଲୁଗାପଟାରେ ଟିକେ ଲୋଭ ଥାଏ, ଆମେ ଜାଣିଛୁ। ହେଲେ ତା ବୋଲି ତମେ ତାଙ୍କ ଶାଢ଼ୀକୁ ଏମିତି ଭିଡ଼ିବ? ଲୋ ବାପା, ସିଏ ଭିଡୁ ଭିଡୁ ଦିଦି ବି କେଡ଼େ ଢିମାଟେ ଉଠେଇଲେଣି ଫିଙ୍ଗିବାକୁ ତାଙ୍କ ଉପରକୁ। ଦେଖ ବା ଏ ଭାଇ, ଆଲୋ ଇଏ କ'ଣ ବନ୍ଧୁ? ଇଏ ହଉଛି ବଡ଼ ଦିଦି ଭର୍ସେସ ସାନ ଦିଦିର କଳି। ସତରେ କ'ଣ ଚାଲିଛି କିଏ ଜାଣି ଏଠି? ଯାହା ଚାଲିଛି ଚାଲୁ, କିନ୍ତୁ ୟାକୁ ଦେଖିବାକୁ ସ୍କୁଲ ଆଗରେ ଲୋକଙ୍କୁ ଦେଖ, ଗାଡ଼ି ଫାଡ଼ି ଧରିକି ଯାଉଥିଲେ, ଅଟକି ଗଲେଣି। ଆଉ କି କଥା, ଏମିତିଆ ହିଟ୍ ନାଟକକୁ କ'ଣ କିଏ ନ ଦେଖି ଛାଡ଼ିଦବ? ନା ନା ଭାଇ, ଆଲୋ ଦେଖୁଛ ଠିଆ ହେଇକି କ'ଣ? ମୁଁ ଆସିକି ଟିକେ କଳିଟାକୁ ଅଟକେଇଲେ ହୁଅନ୍ତାନି? ନା ନା ନା, ଇଆଡ଼ୁ କିଏ ଦି ଜଣ ମାଉସୀ ବୋଧେ ଅଟକେଇବାକୁ ଆଇଲେଣି ନା କ'ଣ? କିଲୋ ଅନାଲୋ, ଦିଦିକୁ ବୁଝେଇବେ କ'ଣ? ଇଏ ତ ନିଜ ନିଜ ଭିତରେ ନାଗିଗଲେଣି।
ପିଲାମାନେ ପଢିଲେ ତମେ ସବୁ କାଇଁ ଚାବି କାଢୁନି?
ଏଇ ଦେଖୁନ, ସେ ମାଉସୀ କ'ଣ କହୁଥିଲେ ବୋଧେ, ୟାଙ୍କ ମନକୁ ପାଇଲାନି, ଇଏ ତାଙ୍କୁ ପେଲି ପକେଇଲେଣି। ଆଉ ହଁ ରେ ନାରଣ, ନାରୀ କଳିକୁ ଯଦି ନାରୀ ଅଟକେଇବାକୁ ଆସିବେ ତାହେଲେ ତ ଏଇଆ ହବ। ଆଉ ବନ୍ଧୁ, ଇଏ ପୁଣି ସ୍କୁଲ ହତା, ପିଲା ବି ୟାକୁ ଠିଆ ହେଇକି ଦେଖୁଛନ୍ତି। ମଲା, ସେଇ ଯୋଗୁଁ ତ ଆମେ ଆରମ୍ଭରୁ କହିଥିଲୁ ଆଜି ଦେଖିବା ଶିକ୍ଷଣୀୟ ନାଟକ ବସ୍ତ୍ରହରଣ। ଆ କି କଥା, ଶିକ୍ଷା ଅନୁଷ୍ଠାନରେ ଏସବୁ ହଉଛି ମାନେ ଏଇଟା ତ ଶିକ୍ଷଣୀୟ ହେଲା ନା ଭାଇ? ସେ କଥା ଅଲଗା ଯେ ଛୁଆ ଏଠି ପାଠ ଶିଖି ଆଇଥିଲେ, ପିଟାପିଟି ଶିଖିଲେ। ହେଇପା କିଏ ଜଣେ ପଚାରିଲେଣି ବୋଧେ ଛୁଆଙ୍କୁ, ଏ ଛୁଆ ଆସ, କଣ ହେଇଛି କୁହ।
ପିଲାମାନେ, ଆରେ କଣ, ଆଡକୁ ଆସ, କୁହ କଣ ହେଇଛି କୁହ।
ଇଲୋ ଅନାଲୋ, ଛୁଆ ବି ମାଡ଼ି ଯାଉଥିଲେ ପୁରା ସନି ଦେଓଲ ଭଳିଆ କହିବାକୁ। ହେଲେ ବଡ଼ ଦିଦି ଏମିତି ଭୁଲରିଟେ ପକେଇଲେ ଯେ ଛୁଆ ଯୋଉ ସ୍ପିଡରେ ଆଇଥିଲେ ସେଇ ସ୍ପିଡରେ ଜନି ଲିଭର ଭଳିଆ ବ୍ୟାକ୍ କରିଗଲେ ପଛକୁ। ହଁ ମୋ ଭାଇ, ଛୁଆଙ୍କୁ କାହିଁକି ତମେ ଇଏ କଳିକୁ ଡାକୁଛ କହିଲ? ମଲା, ସିଏ ଡାକିବେ କ'ଣ? ଛୁଆ ପା ପ୍ରତ୍ୟକ୍ଷଦର୍ଶୀ, ସିଏ କ'ଣ କହୁଛନ୍ତି ଶୁଣୁନା। ଝିଅ ଲୋ, କ'ଣ ହେଇଛି ଆଜି କହିଲୁ?
ଏ ବଡ଼ ଦିଦି ଇଟା ଧରିକି ସେଇଠୁ ଯୋଉ ଛୋଟ ଦିଦିକୁ ଫୋପାଡ଼ିଲେ, ତାପରେ ସେଇଠୁ ଛୋଟ ଦିଦିଙ୍କ ଉପରେ ପଡ଼ିଲା, ଗୋଇଠା ଉଠେଇଲେ। ଆମେ ଏଇଠି।
ହେ ପ୍ରଭୁ, ଆଲୋ ଶେଷରେ ଏଇଆ ଶୁଣିବା ବାକି ଥିଲା ମାନେ ଛୁଆଙ୍କ ମୁହଁରୁ। ବନ୍ଧୁ, ଯାହା ତ ହେଲା, ପିଲା ପରୀକ୍ଷା ନ ଦେଇକି ପଦାରେ ବଇଛନ୍ତି, କେମିତି ଦେବେ ଆଜ୍ଞା? ଦିଦିଙ୍କ କଳି ଛିଣ୍ଡିଲେ ତ ପ୍ରଶ୍ନପତ୍ର ମିଳିବ, ପିଲା ପରୀକ୍ଷା ଦେବେ। କ'ଣ କହିଲେ ଆଜ୍ଞା? ଗାଁ ଦାଣ୍ଡରେ ଏମିତିଆ ମହାନ ନାଟକଟା ମଞ୍ଚସ୍ଥ ହେଲା, କିନ୍ତୁ କଳିର ଉତ୍ପତ୍ତିଟା କୋଉଠୁ ସେଇଟା ଜଣା ପଇଲାନି ଭାଇ, ଚାବିରୁ। ବନ୍ଧୁ, କଥା ହେଲା ଏଇଆ ଯେ ବଡ଼ ଦିଦିଙ୍କର କାଳେ ସ୍କୁଲରୁ ବଦଳି ହେଇଯାଇଛି। ଆଜି ସ୍କୁଲରେ ପିଲାଙ୍କ ପରୀକ୍ଷା ଥିଲା। ସାନ ଦିଦି ଆସି ଦେଖିଲେ ପିଲା ଠିଆ ହେଇଛନ୍ତି, କିନ୍ତୁ ସ୍କୁଲରେ ଦିଦିଟା ତାଲା ପଡ଼ିଛି, ଫିଟିନି। ତାଲା କିଏ ପକେଇଛି, ଚାବି କାହା ପାଖରେ ବୁଝୁ ବୁଝୁ ସାନ ଦିଦି ଦେଖିଲେ ବଡ଼ ଦିଦି କାଳେ ସେଇଠି ଆସିକି ଟଙ୍ଗ ଟଙ୍ଗ ହଉଥିଲେ। ସାନ ଦିଦି ଯେତେବେଳେ ବଡ଼ ଦିଦିଙ୍କୁ ପଚାରିଲେ ଚାବି କିଏ ନେଇଛି, ତାପରେ ତ ସାନ ଦିଦି ଆଉ ବଡ଼ ଦିଦିଙ୍କ ଭିତରେ କ'ଣ ଯୁକ୍ତିତର୍କ ହେଲା କେ ଜାଣି, ତାଲା ତ ଫିଟିଲାନି, ଦି ଦିଦି ନିଜ ନିଜ ଭିତରେ ଫଟାଫଟି ହେଇଗଲେ।
ଆମ ବଡ ଦିଦି ମାରିଛନ୍ତି, ମୋ ଚଷମା ଛଡେଇ ନେଇଛନ୍ତି, ମୋ ଆଖି ଖଣ୍ଡିଆ କରିଦେଇଛନ୍ତି।
କୋଉଥିପାଇଁ, କଣ ଅସୁବିଧା କଣ ହେଲା କି?
ଏଇ ଦେଖ।
ହେଇ ଦେଖୁନାହାନ୍ତି, ପିଟାପିଟି ହେଇସାରିଲା ପରେ ପୁଣି ଦେଖାଉଛନ୍ତି ନା, ମୋର ଏଇଠି ଖଣ୍ଡିଆ କରିଛି, ସିଏ କହୁଛି ସିଏ ମୋର ଏଇଠି ଖଣ୍ଡିଆ କରିଛି। ତାମାନେ ଦି ଜଣ ଦି ଜଣଙ୍କୁ ଉ କରିଛନ୍ତି। ଆଉ ବନ୍ଧୁ, ଖାଲି ସେତିକି ନୁହେଁ, ଆମେ ଯାହା ଶୁଣିଲୁ ଆଉ ଦେଖିଲୁ, ବଡ଼ ଦିଦି କାଳେ ସ୍କୁଲରୁ ମଧ୍ୟାହ୍ନ ଭୋଜନ କାଠ ବି ନେଇ ପଳଉଥିଲେ। ହେ ପ୍ରଭୁ, ତା ମାନେ ଇଏ ନାଟ ବି ଅଛି।
ସାର୍, ଦେଖନ୍ତୁ, ସ୍କୁଲରୁ ଜାଳ ବି ଆଜ୍ଞା ଯାଉଛି। ଆପଣ ଦେଖନ୍ତୁ, ଆମେ କଣ କରିବୁ?
ବନ୍ଧୁ, ଦିଦି ଦି ଜଣ ଯାହା ତ କଲେ କଲେ, ପିଲା କିନ୍ତୁ ପରୀକ୍ଷା ଦେବାକୁ ଆଇଥିଲେ, ପିଟା ପିଟି ଦେଖିଲେ। ଆଉ ସତରେ ଯାହା କହ, ଛୁଆଙ୍କର ବି ମଜା। ଏଇ ଯେ ଭାଗ୍ୟବାନ ପିଲାରେ ଆ କହୁନାହାନ୍ତି କି ଆମ ବେଳେ ଆମେ ସାଙ୍ଗସାଥିରେ ପିଟାପିଟି ହେଲେ ଦିଦି ସାର୍ ଆସି ଆମକୁ ପିଟୁଥିଲେ, ହେଲେ ଏଠି ଖୋଦ ଛୁଆ ଦେଖୁଛନ୍ତି ଦିଦି ପିଟାପିଟି ଲାଗିଛନ୍ତି। ବନ୍ଧୁ, ଏଇ ଦୃଶ୍ୟ ହେଉଛି ପଟ୍ଟାମୁଣ୍ଡେଇ ଡିହାପଡ଼ା ଗଙ୍ଗାରାମପୁର ପ୍ରାଇମେରୀ ସ୍କୁଲର। ନା ନା ଆଜ୍ଞା, ଯାହା କୁହନ୍ତୁ, ୟାକୁ ଦେଖିଲା ପରେ ଆମେ ସିଓର ଇଏ ସ୍କୁଲରେ ପଢୁଥିବା ପିଲା ଆଉ କିଛି ଶିଖନ୍ତୁ କି ନ ଶିଖନ୍ତୁ, ପ୍ରାଇମେରୀ ସ୍ତରରୁ ପିଟାପିଟି ନିଶ୍ଚୟ ଶିଖିଯିବେ। ସତରେ ପ୍ରଭୁ, କାହାକୁ କହିବ, କୋଉ ପ୍ରକାରରେ କହିବ, କେମିତି କହିବ କୁହ।